ଏକାଠି ହେଲେ 11 ପଞ୍ଚାୟତ କୁମ୍ଭାରଧାମୁଣିକୁ ବ୍ଲକ ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକକୁ ଦୁଇ ଭାଗ କରି 11 ପଞ୍ଚାୟତବାସୀଙ୍କ ଦାବି ଜୋର ଧରିଲା। କୁମ୍ଭାରଧାମୁଣିକୁ ବ୍ଲକ ମାନ୍ୟତା ଦେବାକୁ ଏକାଠି ହେଲେ ପଞ୍ଚାୟତବାସୀ। ଏ ଅବସରରେ ସରପଞ୍ଚ କେଶବ କୁମୁରୁକାଙ୍କ ନେତୃତ୍ୱରେ ବିଷମ କଟକର ଆରାଧ୍ୟ ଦେବୀ ମା ମାର୍କମାଙ୍କ ମନ୍ଦିର ପରିସରରେ 11 ପଞ୍ଚାୟତର ଲୋକ ପ୍ରତିନିଧି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଷମ କଟକ ବ୍ଲକକୁ ଦୁଇ ଭାଗ କରି ନୂତନ ବ୍ଲକ ଗଠନ ପାଇଁ ଆଲୋଚନା ହୋଇଥିଲା। ସରକାରଙ୍କ ନୂତନ ବ୍ଲକ ଓ ପଞ୍ଚାୟତ ଗଠନ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିରେ ବିଷମ କଟକ ବ୍ଲକକୁ ଦୁଇ ଭାଗ କରି କୁମ୍ଭାରଧାମୁଣିକୁ ନୂତନ ବ୍ଲକ ମାନ୍ୟତା ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। ତ ନୂତନ ବ୍ଲକ ଗଠନ ପାଇଁ ଅଞ୍ଚଳବାସୀଙ୍କ ଦାବି ଜୋର ଧରିଛି। ଏନେଇ ଅଞ୍ଚଳବାସୀ ବିଷମ କଟକ ତହସିଲଦାର ଓ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ କୁମ୍ଭାରଧାମୁଣିକୁ ବ୍ଲକ ମାନ୍ୟତା ଦେବାକୁ ଦାବିପତ୍ର ପ୍ରଦାନ କରିଥିଲେ। ବିଷମ କଟକ ପଞ୍ଚାୟତ ସମିତି 21 ଗୋଟି ପଞ୍ଚାୟତକୁ ନେଇ ଗଠନ ହୋଇଥିବା ବେଳେ ଜିଲ୍ଲା ପରିଷଦ ଜୋନ୍ ଦୁଇ ଗୋଟି ଅଛି। ଖ ଜୋନ୍ର ପ୍ରାୟ 11 ଗୋଟି ପଞ୍ଚାୟତ ତଥା ସାହାଡ଼ା, ଡୁମୁରନେଲି, ଦୁର୍ଗୀ, କଣାବାଇ, ବେଥିଆପଡ଼ା, କେ ଧାମୁନି, ତୁଆପାଡ଼ି, ହଜାରିଡାଙ୍ଗୁ, ରାସକେଲା ଆଦି ଗ୍ରାମ ପଞ୍ଚାୟତ ରହିଛି। ଆଜିର କାର୍ଯ୍ୟକ୍ରମରେ କୁମ୍ଭାରଧାମୁଣିର ସ୍ୱେଚ୍ଛାସେବୀ ଶ୍ରୀ ସୁଶାନ୍ତ ତୋଇକା, ସରପଞ୍ଚ କେଶବ କୁମ୍ବୁରିକା, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଭୌଗୋଳିକ ଦୃଷ୍ଟିରୁ କୁମ୍ଭାରଧାମୁଣିକୁ ନୂତନ ବ୍ଲକର ମାନ୍ୟତା ଦେଲେ ସମସ୍ତ ପଞ୍ଚାୟତକୁ ଯୋଗାଯୋଗ ଓ ଗମନାଗମନ ପାଇଁ ସୁବିଧା ହେବ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ନମସ୍କାର, ଆଉ ମୋ ପରିଚୟ ହେଲା ସୁଶାନ୍ତ ତୋଇକା, ଗ୍ରାମ ପଞ୍ଚାୟତ କୁମ୍ଭାରଧାମୁଣି, ବ୍ଲକ ବିଷମକଟକ, ଜିଲ୍ଲା ରାୟଗଡ଼ା। ଆଉ ଆମେ ଆଜି କେବଳ କୁମ୍ଭାରଧାମୁଣି ନୁହଁ, ବେଥିଆପଡ଼ା, ଦୁର୍ଗୀ, ଡୁମରନେଲି, କଣାବାଇ, ହାଜାରଡାଙ୍ଗ, ସାହାଡ଼ା, ରାଜକୋଲା, ଏମିତି ଆଠଟା ପଞ୍ଚାୟତ ଲୋକ ଆଜି ଆମେ ଏକତ୍ରିତ ହେଇଛି ଏଠି। ଆମର ଦାବି ଥିଲା, ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ଲୋକଙ୍କ ସରକାର ଘୋଷଣା କରିଛନ୍ତି କି ଯେ ଯେଉଁ ଯେଉଁ ଆଗରୁ ବ୍ଲକ ଯାକ ଅଛି ପଞ୍ଚାୟତ।
ଆମେ ଏଠି ଆସିବାର ମୁଖ୍ୟ କାରଣ ହେଲା, ସର୍ବପ୍ରଥମେ ତ ମୋର ନାଁ ହେଉଛି କେଶବ କୁମୁରୁକା, କୁମାରଧାମୁଣି ପଞ୍ଚାୟତ ସରପଞ୍ଚ। ଆଉ ଆଠଟା ଜିପିର ସମସ୍ତେ ଜନସାଧାରଣ ଆସିବାର କାରଣ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କୁମ୍ଭାରଧାମୁଣି ଜିପିଟା ହେଉଛି ଏ ଆଠଟା ପଞ୍ଚାୟତର ଲୋକମାନେ ସବୁ, ଜନସାଧାରଣ ସବୁ ନିର୍ଭର କରନ୍ତି। କୁମ୍ଭାରଧାମୁଣିଟା ହେଉଛି କ୍ଷେତ୍ରଫଳ ଅନୁସାରେ ଆଉ ଆମର ଠିକ୍ ଜାଗାଟା। ଆଉ କୁମ୍ଭାରଧାମୁଣିରେ ଯଦି ନୂତନ ବ୍ଲକ ଯଦି ହେବ ବୋଲେ ଆମର ଆଠଗୋଟି ପଞ୍ଚାୟତ ଲୋକ ସୁବିଧା ପାଇପାରିବେ। ଆଉ
ବିଷମକଟକ ବି କୁମ୍ଭାରଧାମୁଣିଠାରେ ନୂତନ ବ୍ଲକ ଗଠନ ପାଇଁ ଆମର ଦାବି ରଖିଛୁ। ଆଠଟି ପଞ୍ଚାୟତ ନେଇକରି କୁମ୍ଭାରଧାମୁଣିଟା ଯେହେତୁ ମଧ୍ୟରେ ରହୁଛି, ଏଟା ପାଇଁ ବୋଲି ଆମେ ବ୍ଲକ ପାଇଁ ଦାବି ରଖିଛୁ। ଆଉ ଭୁବନେଶ୍ୱର ଯାଇକରି ଯାହା ଦରକାର ସେଇ ଅନୁସାରେ କାର୍ଯ୍ୟକ୍ରମ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।